ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଲଗ୍ନାଧିପତି ଯଦି ପଞ୍ଚମ ସ୍ଥାନରେ ରହିଥାନ୍ତି କେଉଁ ଫଳ ଦେଇଥାନ୍ତି। ଯେଉଁମାନଙ୍କର ଲଗ୍ନାଧିପତି ପଞ୍ଚମରେ, ଇଏ ଅତ୍ୟନ୍ତ ଭାବରେ ଶୁଭ ଫଳ, ଅତି ଶୁଭ। ଲଗ୍ନାଧିପତି ପଞ୍ଚମରେ ନୀଚ ହୁଅନ୍ତୁ, ଉଚ୍ଚ ହୁଅନ୍ତୁ, ଯେମିତି ଥାଆନ୍ତୁ, କ'ଣ ହୋଇଥାଏ? ନୀଚର ବି ଫଳ ଅଲଗା, ଉଚ୍ଚର ବି ଫଳ ଅଲଗା। କିନ୍ତୁ ପଞ୍ଚମ ଭାବ ଏଇ ବ୍ୟକ୍ତିମାନେ ଦେଖିବେ ନା ପୁରା ଅଲଗା ପ୍ରକାର। ଏମାନଙ୍କର ଷ୍ଟାର୍ଟିଂ ଲାଇଫଟା ଯେଉଁ ଟାଇପ୍ର ଥିବ, ଏମାନେ ବହୁତ ସ୍ୱପ୍ନ ଭିତରେ ଏମାନେ ରହିଥାନ୍ତି। ଏମାନଙ୍କର ଡ୍ରିମ୍ ବହୁତ ବଡ଼ ଥାଏ। ଆଉ ତାଙ୍କର ପ୍ରାରବ୍ଧର କର୍ମ କେଉଁ ଇଚ୍ଛା ତାଙ୍କର ଥିଲା, ଦେଖିବେ ଯେଉଁମାନଙ୍କର ଲଗ୍ନାଧିପତି ପଞ୍ଚମରେ ଥିବେ, ତାଙ୍କର ପୂର୍ବଜନ୍ମର ଅଧା ଅଧୁରା କାର୍ଯ୍ୟ ଯେଉଁଟା ତାଙ୍କର ଅଧା ଥିଲା, ତାଙ୍କ ଜୀବନର ସ୍ୱପ୍ନ ହୋଇଥିଲା, ସେଟାକୁ ସେ ଚାହୁଁଥିଲେ, ସେଇ କାର୍ଯ୍ୟକୁ ସେ ଏଇ ଜନ୍ମରେ ସେମାନେ ପାଇଥାନ୍ତି। ପଞ୍ଚମ ଭାବ ଆପଣଙ୍କର ପ୍ରାରବ୍ଧ, ତେଣୁ ପ୍ରାରବ୍ଧର ଜିନିଷକୁ ସେମାନେ ନେଇକି ଆସିଥାନ୍ତି ଏବଂ ସେଟା ସେ ପାଇଥାନ୍ତି। ପଞ୍ଚମ ଭାବରେ ଏମାନଙ୍କର ଲୋକ ସମ୍ପର୍କ ବହୁତ ଅଧିକ ଭାବରେ ବଢ଼ିବ, ଏମାନଙ୍କୁ ବହୁତ ଫେମ୍ ମିଳିଥାଏ। ଏମାନେ ଲାଇଫରେ ସବୁବେଳେ ଭଲ ପାଇବାକୁ ନେଇକି ବଞ୍ଚିବାକୁ ଚାହିଁଥାନ୍ତି। ଏମାନଙ୍କ ଭିତରେ ଏମାନେ କାହାକୁ, ଲଗ୍ନାଧିପତି ପଞ୍ଚମରେ ମାନେ ଏମାନେ କେବେ ବି କାହାକୁ ଧୋକା ଦେବା, କାହାକୁ ଚିଟ୍ କରିବା, କାହା ପାଖରୁ ବହୁତ କିଛି ହଡ଼ପ କରିନେବା, କାହାର ସ୍ୱାର୍ଥ ଦେଖି କାର୍ଯ୍ୟ ଏମାନେ କରିନଥାନ୍ତି। ବିନା ନିସ୍ୱାର୍ଥ ପରଭାବରେ ଏମାନେ ବହୁତ କିଛି କାର୍ଯ୍ୟ କରିଥାନ୍ତି। ଏମାନେ ବୁଲିବାକୁ ବହୁତ ଭଲ ପାଇଥାନ୍ତି। ଏମାନଙ୍କୁ ବହୁତ ସାରା ସୌଖିନ ଜିନିଷ ପସନ୍ଦ। ଏମାନେ ସନ୍ତାନମାନଙ୍କ ସହିତ ରହିବାକୁ ପସନ୍ଦ କରିଥାନ୍ତି। ଏମାନଙ୍କୁ ସନ୍ତାନ, ଗୋଟେ ସନ୍ତାନ ହଉ, ଦୁଇଟି ସନ୍ତାନ ହଉ, ତିନୋଟି ସନ୍ତାନ ହଉ, ସନ୍ତାନଙ୍କୁ ନେଇ ୟାଙ୍କର ଭିତରେ ବହୁତ ଡ୍ରିମ୍। ଆଉ ସନ୍ତାନକୁ ବହୁତ ସୁନ୍ଦର ଭାବରେ ତାଙ୍କର କେୟାର ନେବା, ତାଙ୍କୁ ବହୁତ ଭଲ ଏଜୁକେସନ୍ ଦେବା, ଏସବୁ କରିଥାନ୍ତି। ଆଉ ଏମାନଙ୍କର ପିଲା ମଧ୍ୟ ବହୁତ ଟ୍ୟାଲେଣ୍ଟ। ଏମାନେ ଲଗ୍ନାଧିପତି ପଞ୍ଚମରେ ମାନେ ତାଙ୍କ ପିଲା ନିଶ୍ଚୟ ଭାବରେ ବହୁତ ଟ୍ୟାଲେଣ୍ଟ ହେଇଥିବେ ଆଉ ଏ ତାଙ୍କ ପିଲାମାନଙ୍କ ସହିତ ବହୁତ କ୍ଲୋଜ୍ ଥାନ୍ତି। ଏମାନେ ନିଶ୍ଚୟ ଭାବରେ ଚଏସ୍ ମ୍ୟାରେଜ୍ 101% ତାଙ୍କ ପସନ୍ଦର ବ୍ୟକ୍ତିଙ୍କୁ ହିଁ ସେ ବିବାହ କରିଥାନ୍ତି। ଏମାନଙ୍କୁ ବୁଲିବା ପସନ୍ଦ, ଏମାନଙ୍କୁ ବାହାରର ଖାଦ୍ୟ ବହୁତ ପସନ୍ଦ ଥାଏ। ଏମାନେ ବହୁତ ମଡେଲିଂ କାର୍ଯ୍ୟ ଏମାନେ ବିଶେଷ ଭାବରେ କରିଥାନ୍ତି। ଏମାନଙ୍କର ଡ୍ରେସଅପ୍, ୱେଲ୍ ଡ୍ରେସଅପ୍ରେ ଏମାନେ ଥାଆନ୍ତି। ଏମାନେ ବହୁତ ସମୟରେ ତାଙ୍କ ଭିତରର ଯେଉଁ ଗୁଣଟା କେବେ ବି ସେ ଯେଉଁ ଜାଗାରେ ଥାଆନ୍ତୁ ନା କାହିଁକି, ତାଙ୍କ ଭିତରର ଯେଉଁ ଗୁଣ ରହିଛି ନା, ତାଙ୍କ ଭିତରର ଯେଉଁ ଶିକ୍ଷା, ସେଟା ନିଶ୍ଚୟ ଭାବରେ ପଦାକୁ ବାହାରିକି ଆସିବ ହିଁ ଆସିବ। ଏମାନେ ତାଙ୍କର କାର୍ଯ୍ୟ, ଯେଉଁ କାର୍ଯ୍ୟ କରିବେ, ତାଙ୍କ କାର୍ଯ୍ୟକୁ ସୁନ୍ଦର ଭାବରେ କରିବେ, ସମୟ ଦେଇକି କରିବେ ଏବଂ ବହୁତ ଦିଲସେ କାର୍ଯ୍ୟ କରିବେ, ପୁରା ଲୟାଲ ହୋଇକି କାର୍ଯ୍ୟ କରିବେ। ଦେଖିବେ ଏମାନେ ଟିଚର ଅଛନ୍ତି, ସେ ବହୁତ ଭଲ ଭାବରେ ପିଲାଙ୍କୁ ପାଠ ପଢ଼େଇବେ। ଡକ୍ଟର ଅଛନ୍ତି, ଯେଉଁ ଡିପାର୍ଟମେଣ୍ଟରେ ଡକ୍ଟର, ତାଙ୍କର ପ୍ରଫେସନ୍, ସେଇଥିରେ ସେ ବହୁତ ଭଲ ଭାବରେ କାର୍ଯ୍ୟ କରିବେ। ଏମାନେ ନା ଯେଉଁ ଜିନିଷଟାକୁ ଚାହିଁବେ ପ୍ରକାଶ କରିକି ତାଙ୍କୁ ଆପଣ ମାନେ ପ୍ରକାଶ କରିବେ, କିନ୍ତୁ ଯେଉଁ ପର୍ଯ୍ୟନ୍ତ ତାଙ୍କ ଭିତରେ କ'ଣ ଘଟିଛି ଆପଣ କିଛି ବି ତାଙ୍କ ଭିତରେ କିଛି ସୁରାଗ ବି ପାଇବେ ନାହିଁ। ଏତେ ଜିନିଷକୁ ସେ ଲୁଚେଇ ଦେଇପାରିବେ, ତାଙ୍କ କଷ୍ଟ ପୀଡ଼ାକୁ କିଛି ଦେଖେଇବେନି। ଯେଉଁଟା ଚାହିଁବେ ସେମାନେ ପୀଡ଼ାକୁ ଦେଖେଇବାକୁ ଚାହିଁବେ ତ ଦେଖେଇବେ, ଦେଖିବାକୁ ଚାହିଁବେନି ତ ଚାହିଁବେନି। କିନ୍ତୁ ଏମାନେ ବହୁତ ଖୁସି ମିଜାଜରେ ରହିବାକୁ ପସନ୍ଦ କରିଥାନ୍ତି, ଲୋକ ସମ୍ପର୍କ ଭିତରେ ପସନ୍ଦ କରିଥାନ୍ତି, ଏକା ବିଲକୁଲ ରହିପାରିନଥାନ୍ତି, ଯାତ୍ରା ଟ୍ରାଭେଲ୍ କରିବାକୁ ଭଲ ପାଇଥାନ୍ତି, ବହୁତ ଭଲ ହୋଟେଲରେ ଖାଇବା, ମୁଭି ଦେଖିବା, ଟାଇମ୍ ଟାଇମ୍ରେ ଗୋଟିଏ ପ୍ରକାରର ଗୀତକୁ ବାରମ୍ବାର ଶୁଣିବା ଏମାନେ ପସନ୍ଦ କରିଥାନ୍ତି। ବହୁତ ଭଲ ଯୋଗ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।